ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନା କରିବି ରଟନ୍ତି କାଳୀ ପୂଜା। ତେବେ ଆମେ ବର୍ଷକରେ ଦୁଇଟି ଦୁର୍ଗା ପୂଜା କରିଥାଉ, ଯଥା ବାସନ୍ତିକ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ ମାସରେ କରିଥାଉ ଏବଂ ଚୈତ୍ର ମାସରେ ବାସନ୍ତିକ ନବରାତ୍ର ବା ବାସନ୍ତିକ ଦୁର୍ଗା ପୂଜା କରିଥାଉ। ସେହିପରି ଭାବରେ ଶ୍ୟାମାକାଳୀ ପୂଜା ଆମେ କାର୍ତ୍ତିକ ମାସରେ ପାଳନ କରିଥାଉ। ମାଘ ମାସ ଚତୁର୍ଦ୍ଦଶୀରେ ଆମେ ପାଳନ କରିଥାଉ ରଟନ୍ତି କାଳୀ ପୂଜା। ତେବେ ଶ୍ୟାମାକାଳୀ ପୂଜାରେ ଆମେ ଶ୍ୟାମାକାଳୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ରଟନ୍ତି କାଳୀ ପୂଜାରେ ଆମେ ଛିନ୍ନମସ୍ତାଙ୍କୁ ପୂଜା କରିଥାଉ। ବିଶେଷ କରି ଏହି ରଟନ୍ତି କାଳୀ ପୂଜାରେ ଛିନ୍ନମସ୍ତା ଏବଂ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ ଉତ୍ତମ ଦାମ୍ପତ୍ୟ ଜୀବନ ମିଳିଥାଏ। ଯେଉଁମାନଙ୍କ ଜୀବନରେ ଦାମ୍ପତ୍ୟ କଳହ ରହୁଥାଏ, ତେବେ ସେମାନେ ରଟନ୍ତି କାଳୀ ପୂଜା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ରଟନ୍ତି କାଳୀ ପୂଜା ଦିନ ଯଦି ରାତ୍ର ସମୟରେ ଆପଣ କୌଣସି ଶକ୍ତିପୀଠରେ ମା ଛିନ୍ନମସ୍ତାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରନ୍ତି ଏବଂ ଚଣ୍ଡୀପାଠ କରିବା ସହିତ ଆପଣ ମାଙ୍କ ନାମରେ ଚଣ୍ଡୀ ହୋମ କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଗୃହରେ ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ତେବେ ତ୍ରିପୁର ସୁନ୍ଦରୀଙ୍କୁ ପୂଜା ଅର୍ଚ୍ଚନା କରିବେ ରଟନ୍ତି କାଳୀ ପୂଜା ଦିନ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ମିଳିଥାଏ। କାରଣ ଏହି ଦିନ ମା ରଟନ୍ତି କାଳୀ ମାନେ ଯିଏକି ହେଉଛନ୍ତି ଛିନ୍ନମସ୍ତା, ସମସ୍ତଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତି ଏବଂ ସମସ୍ତଙ୍କର ହାରି ଗୁହାରି ଶୁଣିଥାନ୍ତି। ତେଣୁକରି କାଳକୁ ପରିବର୍ତ୍ତନ କରୁଥିବାରୁ ତାଙ୍କର ନାମ ହେଉଛି ରଟନ୍ତି କାଳୀ। ରଟନ୍ତି ଶବ୍ଦର ଅର୍ଥ ହେଉଛି ବିଖ୍ୟାତ। ଯେଉଁ ନାମ ବିଖ୍ୟାତ ହୋଇଥାଏ, ସେହି ଦେବୀ ହେଉଛନ୍ତି ରଟନ୍ତି କାଳୀ। ଏହି ରଟନ୍ତି କାଳୀଙ୍କୁ ପୂଜା କଲେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୋଇଥାଏ ଏବଂ କାଳୀ ଏହି ଦିନ ଶାନ୍ତ ରୂପୀ ହୋଇଥାନ୍ତି। ସମସ୍ତଙ୍କର ମନର ଭାବକୁ ସେ ବୁଝିପାରନ୍ତି ଏବଂ ସମସ୍ତଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତି। ତେଣୁକରି ଏହି ଦିନ ରାତ୍ର ସମୟରେ କୌଣସି ଶକ୍ତିପୀଠରେ ଯଦି ଆପଣ ମା ଛିନ୍ନମସ୍ତାଙ୍କର ବିଶେଷ ପୂଜା ଆୟୋଜନ କରନ୍ତି, ତନ୍ତ୍ର ସାଧକଙ୍କ ଦ୍ୱାରା କିମ୍ବା ବ୍ରାହ୍ମଣ ପୂଜକଙ୍କ ଦ୍ୱାରା ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ଏହି ରଟନ୍ତି କାଳୀ ବ୍ରତ ବିଶେଷ କରି ମହିଳାମାନେ କରିଥାନ୍ତି। ମହିଳାମାନେ ଏହି ଦିନ ସାତ୍ତ୍ୱିକ ଆହାର କରି ମାଙ୍କର ପୂଜା କରିଥାନ୍ତି ଏବଂ ଫଳ ଆହାର କରିଥାନ୍ତି। କୌଣସି ଅନ୍ନ ବ୍ୟଞ୍ଜନ ଗ୍ରହଣ କରିନଥାନ୍ତି, କେବଳ ଫଳ ଆହାର କରି ସେମାନେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ରାତ୍ର ସମୟରେ ରଟନ୍ତି କାଳୀଙ୍କର ପୂଜା ହୋଇଥାଏ। ତେବେ ଆପଣ ଯଦି ଆପଣଙ୍କ ଜୀବନରେ ଦାମ୍ପତ୍ୟ କଳହ ରହୁଥାଏ, ତେବେ ନିଶ୍ଚିନ୍ତ ଭାବରେ ଏହି ରଟନ୍ତି କାଳୀ ପୂଜା କରନ୍ତୁ ଏବଂ କୌଣସି ଶକ୍ତିପୀଠରେ ମା ଛିନ୍ନମସ୍ତାଙ୍କ ନାମରେ ନୈବେଦ୍ୟ ଭୋଗ ଲଗାଇ ତାହାକୁ ଆପଣ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ତେବେ ରଟନ୍ତି ଶବ୍ଦର ଅର୍ଥ ହେଉଛି ମାନେ ବିଖ୍ୟାତ। ତେବେ ଦିନେ ଗୋଟିଏ କଥା ଘଟିଥିଲା ଗୋପପୁରରେ। ଗୋପପୁରରେ ଯେତେବେଳେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେତେବେଳେ ଏମିତି ଭାବରେ ଅଟ୍ଟହାସ୍ୟ ପ୍ରଦାନ କଲେ, ସମସ୍ତ ଗୋପୀମାନେ ଚମକି ପଡ଼ିଲେ ଏବଂ ରାଧାଙ୍କ ପାଖକୁ ଆସିଲା ବେଳକୁ ଶ୍ରୀକୃଷ୍ଣଙ୍କ ପାଖରେ ରାଧା ନାହାନ୍ତି, ଅଛନ୍ତି ଆଦ୍ୟାଶକ୍ତି ଏବଂ ଆଦ୍ୟାଶକ୍ତି ସମ୍ପୂର୍ଣ୍ଣ ଭାବରେ ରଟନ୍ତି କାଳୀ। ଏହି ରଟନ୍ତି କାଳୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତେ ସେହି ଦେବୀଙ୍କ ପାଦ ତଳେ ପଡ଼ିଗଲେ ଏବଂ ପାଦ ତଳେ ପଡ଼ି ସମସ୍ତେ ତାଙ୍କର ମନର ଅଭିଳାଷାକୁ ମାଗିଲେ। ତେଣୁକରି ମା ରାଧାରାଣୀ ଏହି ଦିନ ଆଦ୍ୟାଶକ୍ତି ରୂପରେ ପ୍ରକଟିତ ହୋଇ ସମସ୍ତଙ୍କର ମନର ଅଭିଳାଷକୁ ପୂର୍ଣ୍ଣ କରିଥିବାରୁ ତାଙ୍କୁ ରଟନ୍ତି କାଳୀ କୁହାଯାଏ। ତେବେ ଶ୍ୟାମା କାଳୀରେ ଶ୍ରୀକୃଷ୍ଣ କାଳୀ ବେଶକୁ ଧାରଣ କରିଥାନ୍ତି ଏବଂ ରାଧା ରଟନ୍ତି କାଳୀ ରୂପରେ ରଟନ୍ତି କାଳୀ ପୂଜା ଦିନ ସେ ଦର୍ଶନ ଦେଇଥାନ୍ତି। ତେଣୁକରି ଆଦ୍ୟାଶକ୍ତି ଏହି ଦିନ ରଟନ୍ତି ରୂପକୁ ଧାରଣ କରିଥିବାରୁ, ମାନେ ପ୍ରକଟିତ ହୋଇଥିଲେ ବୋଲି, ତେଣୁକରି ତାଙ୍କର ନାମ ହେଉଛି ରଟନ୍ତି କାଳୀ। ତେଣୁକରି ଏହି ଦିନ ରାଧାରୂପୀ ରଟନ୍ତି କାଳୀଙ୍କୁ ପୂଜା କରାଯାଇଥାଏ, ଛିନ୍ନମସ୍ତାଙ୍କୁ ପୂଜା କରାଯାଇଥାଏ ଏବଂ ତ୍ରିପୁର ସୁନ୍ଦରୀଙ୍କୁ ପୂଜା କରାଯାଇଥାଏ। ତେବେ ଯେଉଁଦିନ ଚତୁର୍ଦ୍ଦଶୀ ସନ୍ଧ୍ୟାବେଳକୁ ଥାଏ, ସେହିଦିନ ରଟନ୍ତି କାଳୀ ପୂଜା ଆରମ୍ଭ କରାଯାଇଥାଏ ଏବଂ ରଟନ୍ତି କାଳୀ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ପୂଜା ଘରେ ଅନୁଷ୍ଠିତ କରିବେ ନାହିଁ, ମଠ ମନ୍ଦିରରେ ବା ଶକ୍ତିପୀଠମାନଙ୍କରେ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ତ୍ରିପୁର ସୁନ୍ଦରୀଙ୍କ ପୂଜା ଗୃହ ମଧ୍ୟରେ କରିପାରିବେ। ତ୍ରିପୁର ସୁନ୍ଦରୀଙ୍କୁ ଆପଣ ସୁସଜ୍ଜିତ କରି ଘଟରେ ପୂଜା ଅର୍ଚ୍ଚନା କଲେ ବହୁତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆପଣମାନଙ୍କୁ ରଟନ୍ତି କାଳୀ ବିଷୟରେ ଆହୁରି କିଛି କହିଥାନ୍ତି, କିନ୍ତୁ ସମୟ ଅଭାବ, ଯେହେତୁ ସମୟ ଅଭାବ ଆପଣଙ୍କ ପାଖରେ ଆଉ କିଛି କହିପାରୁନାହିଁ। ଆର ବର୍ଷକୁ ଅପେକ୍ଷା କରନ୍ତୁ, ମୁଁ ରଟନ୍ତି କାଳୀ ବିଷୟରେ ଆହୁରି ଅନେକ କଥା କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।